ପୁରୀ ପୋଲିସର ଏନକାଉଣ୍ଟର। ଜଣେ ମହିଳାଙ୍କୁ ଗୁଳିମାଡ଼ କରିଥିବା ଅଭିଯୁକ୍ତ ବିଜୁ ବେହେରାଙ୍କୁ ଏନକାଉଣ୍ଟର କରିଛି ପୁରୀ ପୋଲିସ। ବିଜୁର ବାମ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ବିଜୁକୁ ଚନ୍ଦନପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଗତକାଲି ରାତିରେ ବିଜୁ ଜଣେ ମହିଳାଙ୍କୁ ଗୁଳି କରିଥିଲେ। ଅଭିଯୁକ୍ତକୁ ଧରିବାକୁ ଚାରୋଟି ଟିମ୍ ଗଠନ କରିଥିଲା ପୁରୀ ପୋଲିସ। ତେବେ ବିଜୁ ଚନ୍ଦନପୁର ନିକଟରେ ଲୁଚିଥିବା ବେଳେ ଏ ଖବର ପାଇଥିଲା ପୋଲିସ। ଚଢ଼ାଉ ବେଳେ ପୋଲିସ ଉପରକୁ ମଧ୍ୟ ଗୁଳିମାଡ଼ କରିଥିଲା ବିଜୁ। ପାଲଟା ଗୁଳିମାଡ଼ରେ ବିଜୁ ଗୁରୁତର ହୋଇଛି। ତାକୁ ଚନ୍ଦନପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁରୀ ପୋଲିସ ଏନକାଉଣ୍ଟର କରିଛି ଅଭିଯୁକ୍ତ ବିଜୁକୁ। ଗତକାଲି ରାତିରେ ଜଣେ ମହିଳାଙ୍କୁ ଗୁଳିମାଡ଼ କରିଥିଲା ଏହି ଅଭିଯୁକ୍ତ ବିଜୁ। ତେବେ ତାକୁ ଏନକାଉଣ୍ଟର କରାଯାଇଛି। ପୁରୀ ପୋଲିସ ଏନକାଉଣ୍ଟର କରିଛି। ବିଜୁର ବାମ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାକୁ ଚନ୍ଦନପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ବିଜୁ ଜଣେ ମହିଳାଙ୍କୁ ଗୁଳି କରିଥିଲା। ଅଭିଯୁକ୍ତକୁ ଧରିବାକୁ ଚାରୋଟି ଟିମ୍ ଗଠନ କରିଥିଲା ପୁରୀ ପୋଲିସ ଏବଂ ବିଭିନ୍ନ ଜାଗାରେ ଚଢ଼ାଉ କରାଯାଉଥିଲା। ସୁନୀଲ ମହାନ୍ତି ଅଛନ୍ତି ଫୋନ୍ ଲାଇନ୍ରେ, ପୁରୀ ରିପୋର୍ଟର। ସୁନୀଲ, ବିଜୁକୁ ଏନକାଉଣ୍ଟର କରାଯାଇଛି, ବିଭିନ୍ନ ଜାଗାରେ ଚଢ଼ାଉ ମଧ୍ୟ କରାଯାଉଥିଲା, ଚାରୋଟି ଟିମ୍ ଗଠନ କରି ଖୋଜାଯାଉଥିଲା, କେମିତି ତାକୁ ଠାବ କରାଯାଇଥିଲା?
ଦେଖନ୍ତୁ ଶକ୍ତି, ଆମେ ଯଦି କହିବା ମୁଖ୍ୟତଃ ଗତକାଲି ବିଳମ୍ବିତ ରାତିରେ ଆମେ ଯଦି କହିବା ଶକୁନ୍ତଳା ସାହୁ ଏବଂ ଟୁନି ବେହେରା ଏଇ ଦୁଇ ଜଣଙ୍କ ସାଙ୍ଗରେ ବିଜୁର ପୂର୍ବ ଶତ୍ରୁତାକୁ ନେଇକି ଗଣ୍ଡଗୋଳ ଘଟିଥିଲା। କୋଉଠି ଦାଦାବଟି ତ ଜମିଜମା ବିବାଦକୁ ନେଇକି ମଧ୍ୟ ଗଣ୍ଡଗୋଳ ଘଟିଥିଲା। କାରଣ ଶକୁନ୍ତଳା ସାହୁଙ୍କୁ ସେ ପ୍ରଥମେ ଗୁଳିମାଡ଼ କରିଥିଲା, ଯାହାକି ଶକୁନ୍ତଳା ସାହୁଙ୍କର ବାମ ପଟେ ଗୁଳି ବାଜିଥିଲା। ଏବଂ ଆମେ ଯଦି କହିବା ଯୋଉ ଟୁନି ବେହେରା ଯିଏ ରହିଛନ୍ତି ତାଙ୍କୁ ଏବଂ ତାଙ୍କ ପୁଅକୁ ମଧ୍ୟ ବିଜୁ ଆକ୍ରମଣ କରିଥିଲା ଏବଂ ଗୁଳି କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଅଳ୍ପକେ ସେମାନେ ବର୍ତ୍ତି ଯାଇଥିଲେ। କିନ୍ତୁ ଉଭୟ ମେଡିକାଲରେ ଚିକିତ୍ସାଧୀନ ଥିଲେ। ଏ ନେଇ ଆମେ ଯଦି କହିବା ଶକୁନ୍ତଳା ସାହୁଙ୍କ ପରିବାର ପକ୍ଷରୁ କୁମ୍ଭାରପଡା ଥାନାରେ ଏତଲା ଦିଆଯାଇଥିଲା ଏବଂ କୁମ୍ଭାରପଡା ଥାନା ପକ୍ଷରୁ ଏ ନେଇ ତଦନ୍ତ ଚାଲିଥିଲା। ଏବଂ ପୁରୀ ଏସପି ଘଟଣା ସମ୍ବନ୍ଧରେ ଯେତେବେଳେ ଜାଣିଥିଲେ, ଚାରୋଟି ଟିମ୍ ମଧ୍ୟ ପ୍ରସ୍ତୁତ କରିଥିଲେ ଏବଂ ଚାରୋଟି ଟିମ୍ ଏ ନେଇ ଖୋଜାଖୋଜି ଚଲାଇଥିଲା। ଏବଂ ମିହିର ପଣ୍ଡା ଯୋଉ ଆଡିସନାଲ ଏସପି ରହିଛନ୍ତି ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ ହେଇଥିଲା। ତେବେ ବିଶ୍ୱସ୍ତ ସୂତ୍ରରୁ ଆଜି ଖବର ମିଳିଥିଲା ବିଜୁ ଯିଏ ରହିଛି ସେ ଚନ୍ଦନପୁର ଅଞ୍ଚଳରେ କୋଉଠି ନା କୋଉଠି ଲୁଚିକି ରହିଥିଲା। ତେବେ ଏ ଖବର ପାଇ ଯେତେବେଳେ କୁମ୍ଭାରପଡା ଥାନା ଅଧିକାରୀ, ଚନ୍ଦନପୁର ଥାନାର ଓଆଇସି ଏବଂ ଅନ୍ୟାନ୍ୟ ଅଧିକାରୀ ମାନେ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ବିଜୁକୁ କହିଥିଲେ ଆତ୍ମସମର୍ପଣ କରିବାକୁ, ବିଜୁ ଆତ୍ମସମର୍ପଣ କରିନଥିଲା। ତେବେ ପୋଲିସ ବିଜୁ ଉପରକୁ ବାଧ୍ୟ ହୋଇ ଆକ୍ରମଣ କରିଥିଲା। କାରଣ ପୋଲିସ ଉପରକୁ ଆକ୍ରମଣ କରିବାକୁ ବିଜୁ ଯେତେବେଳେ ବ୍ୟବସ୍ଥା କରିଥିଲା, ତେବେ ସେ ସମୟରେ ପୋଲିସ ଆକ୍ରମଣ କରିଥିଲା ଏବଂ ଆକ୍ରମଣରେ ବିଜୁ ଆହତ ହୋଇଥିଲା ଏବଂ ତାଙ୍କ ବାମ ଗୋଡରେ ଗୁଳି ବାଜିଥିଲା ଏବଂ ତାଙ୍କୁ ଆମେ ଯଦି କହିବା ଗୁରୁତର ଅବସ୍ଥାରେ ଚନ୍ଦନପୁର ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଆଉ କିଛି ସମୟ ପରେ ତାଙ୍କୁ ପୁରୀ ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା କରାଯାଉଛି। ଯୋଉ ଆବଶ୍ୟକ ସ୍ଥଳେ ମଧ୍ୟ କଟକ ମେଡିକାଲକୁ ସ୍ଥାନାନ୍ତର
ବିଜୁ ମଧ୍ୟ ପୋଲିସ ଉପରକୁ ଗୁଳିଚାଳନା କରିଥିଲା, ପାଲଟା ଗୁଳିଚାଳନା କରିଥିଲା। ପୋଲିସ କର୍ମଚାରୀ କିଏ କିଛି ଆହତ ହୋଇଛନ୍ତି କି?
ଦେଖନ୍ତୁ, ପୋଲିସ କର୍ମଚାରୀ ବର୍ତ୍ତମାନ ସୁଦ୍ଧା କେହି ଆହତ ନାହାନ୍ତି ଆମେ ଯଦି କହିବା, କିନ୍ତୁ ସାଧାରଣରେ ଯୋଉ ଓଆଇସି ରହିଛନ୍ତି, ଆମେ ଯଦି କହିବା ଯୋଉ ଚନ୍ଦନପୁର ଥାନାର ଓଆଇସି ରହିଛନ୍ତି ଦିବ୍ୟ ରଞ୍ଜନ ପଣ୍ଡା, କୁମ୍ଭାରପଡା ଥାନାର ଏସ୍ଆଇ ଯିଏ ରହିଛନ୍ତି ଆମେ ଯଦି କହିବା ଦିବ୍ୟ ରଞ୍ଜନ ପଣ୍ଡା, ସିଏ ସାମାନ୍ୟ ଆହତ ହୋଇଛନ୍ତି। ତେବେ ଗୁଳି ଚାଳନାରେ କୌଣସି ଆହତ ହୋଇନାହାନ୍ତି। ଯୋଉ ତାଙ୍କ ଭିତରେ ଯୋଉ ମୁଖବେଡ଼ ହେଇଥିଲା ବା ଆମେ ଯଦି କହିବା ଯୋଉ ଛକାପଞ୍ଚା ହୋଇଥିଲା, ସେଇ ସମୟରେ ଯୋଉ ଆହତ ହୋଇଥିଲେ, ସେଇ ଆହତରେ ତାଙ୍କୁ ସିଏ ସାମାନ୍ୟ ଆହତ ହୋଇଛନ୍ତି ଏବଂ ସିଏ ଏବେ ଚିକିତ୍ସାଧୀନ ଅଛନ୍ତି ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ
ସୁନୀଲ, ଏଇ ଯୋଉ ଅଭିଯୁକ୍ତ ବିଜୁ, ୟା ନାଁରେ କଣ ସବୁ ଅପରାଧିକ ମାମଲା ପୂର୍ବରୁ କିଛି ରହିଛି କି କୋଉଠି?
ଦେଖନ୍ତୁ, ବିଜୁ ନାଁରେ ପୂର୍ବରୁ ଅନେକ ଅପରାଧିକ ମାମଲା ରହିଛି ଏବଂ ଏ ନେଇ ପୋଲିସ ତାର ଖୋଳତାଡ଼ କରୁଛି। କିନ୍ତୁ ନିକଟ ଅତୀତରେ ଯଦି ଆମେ କହିବା ଏଇ 3-4 ମାସ ଭିତରେ ସେମିତି କୌଣସି ଅପରାଧ ନଥିଲା ବିଜୁ ନାମରେ। କାରଣ ଆମେ ଯଦି କହିବା ପୁରୀ ଏସପିଙ୍କଠୁ ଆମେ ଯୋଉ ପ୍ରତିକ୍ରିୟା ନେଇଥିଲେ ଆଜି ଦିନ ସମୟରେ, ତେବେ ସେ ସମୟରେ ପୁରୀ ଏସପି କହୁଥିଲେ ଯାହାକି ତାର ପୂର୍ବରୁ ଯୋଉ ରେକର୍ଡ ରହିଥିଲା ତାହାକୁ ଯାଞ୍ଚ କରାଯାଉଛି। ଜମିଜମା ବିବାଦ ହଉ କି ଦାଦାବଟି ହଉ, ବିଭିନ୍ନ ରେକର୍ଡକୁ ଖୋଲାଯାଉଛି। କୋଉ ଘଟଣାରେ ବିଜୁ ଗିରଫ ହୋଇନାହିଁ, କୋଉ ଘଟଣାରେ ବିଜୁ ଫେରାର ରହିଛି, ଏ ସମସ୍ତ ଘଟଣାକୁ ଯାଞ୍ଚ କରାଯାଉଛି। ଏବଂ ବର୍ତ୍ତମାନ ଯଦି ଆମେ କହିବା ଏ ଘଟଣାରେ କୁମ୍ଭାରପଡା ଥାନା ଏବଂ ବାସେଳିସାହି ଥାନାରେ ଦୁଇଟି କେସର ରୁଜୁ କରାଯାଇଛି ଏବଂ ଏଥିନେଇ 294, 398, 307, 34, 394, ଆର୍ମସ ଆକ୍ଟ 25, 27ରେ ମାମଲା ରୁଜୁ ହେଇଛି କୁମ୍ଭାରପଡା ଥାନାରେ କେସ୍ ନମ୍ବର 384ରେ। ଅନ୍ୟପଟେ ବାସେଳିସାହି ଥାନାରେ ମଧ୍ୟ 187 କେସ୍ ନମ୍ବରରେ ଆମେ ଯଦି କହିବା 341, 323, 325, 307, 294, 506, 34, 25, 27 ଏସବୁ ସଙ୍ଗୀନ ଦଫାରେ ମାମଲା ରୁଜୁ କରାଯାଇଛି।
ଏବଂ ଅନ୍ୟ କେସ୍କୁ ବା ଅପରାଧିକ ମାମଲାକୁ ତାର ଯାଞ୍ଚ କରାଯାଉଛି ଏବଂ ବିଜୁ ସହ କେଉଁ କେଉଁମାନେ ସଂଶ୍ଳିଷ୍ଟ ଥିଲେ, ବନ୍ଧୁକ କେଉଁ ସ୍ଥାନରୁ ଆଣିଥିଲା, କେଉଁ ସ୍ଥାନରୁ ତାଙ୍କୁ ବନ୍ଧୁକ
ଅନ୍ୟ ତାର କ'ଣ ମାମଲା ରହିଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ସଙ୍ଗୀନ ମାମଲା ଦଫା ମଧ୍ୟ ଲାଗିଛି ଏବଂ ତାକୁ କାବୁ କରିଛି ବର୍ତ୍ତମାନ ପୋଲିସ। ବିଜୁ ଯେ ଅପରାଧୀ ରହିଛି, ଅଭିଯୁକ୍ତ ବିଜୁ, ତାକୁ ଏନକାଉଣ୍ଟର କରିଛି ପୁରୀ ପୋଲିସ। ଚନ୍ଦନପୁରରେ ତାକୁ ଏନକାଉଣ୍ଟର କରାଯାଇଛି। ତାର ଗୋଡ଼ରେ ଗୁଳି ବାଜିଛି, ତାକୁ ଚନ୍ଦନପୁର ମେଡିକାଲରେ ଏବେ ଭର୍ତ୍ତି କରାଯାଇଛି।